8 କୋଟି ପାଇଁ ହନିମୁନ କ୍ୟାନସେଲ୍! ଜୋଶ ଇଙ୍ଗ୍ଲିସ ବଦଳାଇଲେ ଆଇପିଏଲ ପ୍ଲାନ୍। ଟଙ୍କା ପାଇଁ ପଞ୍ଜାବ କିଙ୍ଗସକୁ ଧୋକା। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2026 ପାଇଁ ମିନି ନିଲାମୀରେ ଖେଳାଳିଙ୍କ ଉପରେ ଟଙ୍କାର ବର୍ଷା ହୋଇଛି। ଅନେକ ଖେଳାଳିଙ୍କୁ ମୋଟା ଅଙ୍କର ଟଙ୍କାରେ କିଣାଯାଇଛି। ସେମାନଙ୍କ ମଧ୍ୟରୁ ଅଷ୍ଟ୍ରେଲିଆର ୱିକେଟ୍ କିପର ବ୍ୟାଟର ଜୋଶ ଇଙ୍ଗ୍ଲିସ ଅନ୍ୟତମ। ଜୋଶ ଇଙ୍ଗ୍ଲିସକୁ ନିଲାମରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଦଳ କିଣିଛି। ଲକ୍ଷ୍ନୌ ଆଇପିଏଲ୍ 2026 ପାଇଁ ଇଙ୍ଗ୍ଲିସଙ୍କ ଉପରେ 8 କୋଟି 60 ଲକ୍ଷ ଟଙ୍କା ବୋଲି ଲଗାଇଛି। ଯେତେବେଳେ ଲକ୍ଷ୍ନୌ ଏହି ଖେଳାଳିଙ୍କୁ କିଣିଲା, ସେତେବେଳେ କୁହାହେଲା ଯେ ଏହା ଦଳ ପାଇଁ ଏକ ବଡ଼ କ୍ଷତି। କିନ୍ତୁ ଏବେ ଇଙ୍ଗ୍ଲିସ ଆଇପିଏଲ୍ 2026 ପାଇଁ ନିଜର ହନିମୁନ୍ ପ୍ଲାନ୍ ବାତିଲ କରିବାକୁ ଯୋଜନା କରୁଛନ୍ତି। ପ୍ରକୃତରେ ଜୋଶ ଇଙ୍ଗ୍ଲିସ ନିଲାମ ପୂର୍ବରୁ ଘୋଷଣା କରିଥିଲେ ଯେ ସେ ଆସନ୍ତା ସିଜନରେ ମାତ୍ର ଚାରିଟି ଆଇପିଏଲ୍ ମ୍ୟାଚ୍ ପାଇଁ ଉପଲବ୍ଧ ରହିବେ। ଏହି କାରଣରୁ ଯେତେବେଳେ ପ୍ରଥମ ସେଟ୍ରେ ତାଙ୍କ ନାମ ଆସିଲା, କୌଣସି ଦଳ ବୋଲି ଲଗାଇଲେ ନାହିଁ। କେବଳ ସେତିକି ନୁହେଁ, ଚାରୋଟି ମ୍ୟାଚ୍ର ଉପଲବ୍ଧତା କାରଣରୁ ହିଁ ତାଙ୍କର ପୂର୍ବତନ ଫ୍ରାଞ୍ଚାଇଜ୍ ପଞ୍ଜାବ କିଙ୍ଗ ତାଙ୍କୁ ରିଟେନ୍ କରିନଥିଲା। କିନ୍ତୁ ଏବେ ମାମଲା କିଛି ଅଲଗା ହୋଇଯାଇଛି। ନିଲାମରେ ବିପୁଳ ପରିମାଣର ଟଙ୍କା ମିଳିବା ପରେ ଜୋଶ ଇଙ୍ଗ୍ଲିସ ନିଜର ଆଇପିଏଲ୍ ପ୍ଲାନ୍ ବଦଳାଇ ପାରନ୍ତି। ପଞ୍ଜାବ କିଙ୍ଗସ୍ ଦଳ ଜୋଶ ଇଙ୍ଗ୍ଲିସକୁ ଆଇପିଏଲ୍ 2025ରେ 2 କୋଟି 60 ଲକ୍ଷ ଟଙ୍କାରେ କିଣିଥିଲା। ଇଙ୍ଗ୍ଲିସକୁ ଗତ ସିଜନରେ ପଞ୍ଜାବ ପକ୍ଷରୁ 11ଟି ମ୍ୟାଚ୍ ଖେଳିବାର ସୁଯୋଗ ମିଳିଥିଲା।